ଯେତେ ଡେରି ହେଲେ ବି ମୁଁ ଜମା ବ୍ୟସ୍ତ ନୁହେଁ। ବ୍ୟସ୍ତ ଏଇଥିପାଇଁ କି ଝିଅ ପିଲାଟା ଏତେ ରାତିରେ ଏକା ଏକା।
ନାଇଁ, କଥା କଣ କି, ତମେ ତ ଜାଣିଛ ମୁଁ ସବୁବେଳେ ଦେବା ସହିତ ଯିବା ଆସିବା କରେ। ଦେବା ତ ଆଜି ଯାଇନଥିଲା, ତେଣୁ ବାଧ୍ୟ ହୋଇ ମତେ ଅଭିଜିତ ଛାଡ଼ି ଦେଇ ଗଲେ।
ଆରେ ଅଭିଜିତ ଆସିଥିଲେ ତାହେଲେ ମୋର ତ ଜମା ଚିନ୍ତା କରିବାର ନାହିଁ। ମୁଁ ଖୁସି। ଜନ୍ମର ଅନିତା ମୋର ନୁହେଁ, ଆପଣ।
ନାଇଁ ଆକାଶ, ଯୋଉ କାହାଣୀ ଇତିହାସରେ ନାହିଁ, ଯୋଉ କାହାଣୀ ପୁରାଣରେ ନାହିଁ, ସେ କାହାଣୀ ତମେ କେମିତି ଲେଖିବ? ମୁଁ ଏବେ ବସି ତମକୁ ବାହା ହେଇଛି, ତମେ ମୋ ସ୍ୱାମୀ। ଏ ଜନ୍ମରେ ମୁଁ ଆଉ କାହାର ବି ହେଇପାରିବିନି।
ମୁଁ ଠିକ ଜାଣିଥିଲି, ମୁଁ ବଞ୍ଚିଥିବା ଯାଏଁ ତମେ କେବେ ଅଭିଜିତ ବାବୁଙ୍କର ହେଇପାରିବନି। ସେଥିଲାଗି
ଆକାଶ, କଣ ହେଲା ତମର? କଣ ହେଇଛି ତମର ଆକାଶ?
ମୁଁ ବିଷ ପିଇଛି।
ଆକାଶ, ତମେ କାହିଁକି ଏମିତି କରୁଛ? କାହିଁକି?
ଏ ଅନିତା, ମୁଁ ଏତକ କରୁନଥିଲେ ତମେ କେବେ ଅଭିଜିତ ବାବୁଙ୍କର ହେଇପାରିନଥାନ୍ତ। ଏବେଠାରୁ ତମେ ଅଭିଜିତ ବାବୁଙ୍କର,